ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ଆମର ଘରେ ଶ୍ରାଦ୍ଧ। ତ ଏଇଟା ମୁଁ ସକାଳୁ ଗାଧୋଇ ପାଧେଇକିରି ପଳେଇ ଆସିଲିନ, ପୂଜା ବି ସାରି ଦେଇକିରି ପଳେଇ ଆସିଛେ। ଆଉ ଆସିକି ଦେଖିପାରୁଥିବେ, ପନିପରିବା ସବୁ କଟା ଚାଲିଛେ। ଆଉ ନାନୀ ସେପଟେ ଆଜି ଆମ ଘରେ କାଠ ଚୁଲି ଜାଲିକିରି ଆମେ କର୍ମୁ, ସେନେ ପିଠା କର୍ମୁ ଆଉ ସବୁ ଛଣାଛୁଣି ସେନେ ହେବା। ଆଉ ଗ୍ୟାସ୍ରେ ମୁଇଁ ଭିତରେ ଡାଲି ଆଉ କ୍ଷୀରି ଓହ୍ଲେଇ ଦେଇ ସାରିଲିନ। ତ ଚାଲୁନ୍ ଦେଖମା ନାନୀ କାଣା କରୁଛନ୍। ଆଜି ଆମର କାଠ ଚୁଲି ଜଲା ହେଇଛେ। କେବେ ଆମେ କାଠ ଚୁଲି ନାଇଁ ଜାଲୁଥେ, ଏଇଟା ନାଇଁ ବହୁତ ଦିନ ହେଇଗଲା।
ଶ୍ରାଦ୍ଧର ଲାଗି।
ଶ୍ରାଦ୍ଧର ଲାଗି।
ଶ୍ରାଦ୍ଧରେ ଆମେ ଅଗ୍ନି ପୂଜା କରସୁଁ।
ଆଉ ଏଇଟା ସବୁ ପନିପରିବା ଏକ ଛଣା ହେବା। ଇହାଦେ ଛାଣିକିରି ଏଇଟା ଭିତରେ ଆମେ ତରକାରୀଟା କରିଦେମି। ନାନୀ ଛାନି ଦଉଛନ୍ ଏଇଟା। ନାନୀ, କାଣା ଦିନ ତ ସରିଗଲାନ ଭୋଜି ଖାଇବାରେ।
ହଁ, ଆଜି ଆମର 3 ନମ୍ବର ଦିନ।
ଆଜି ଆମର ଘରେ।
ଆମର ଘରେ ଆମେ ଆଜି କରୁଛୁ ଆର୍ ବହୁତ ଖୁସିରେ କରସୁଁ ପିତୃପକ୍ଷଟା। ତିନି ଘର ମିଶିକିରି କରସୁଁ। ସବୁ ବୋହୂମାନେ ଆଇଲେ ରନ୍ଧା ବଢ଼ା କରସୁଁ। ତାପରେ ସମସ୍ତେ ଆସିଲେ ଫେର୍ ଖିଆପିଆ କରସୁଁ। ବାହାରୁ ଫେର୍ ବ୍ରାହ୍ମଣମାନଙ୍କୁ ଡାକସୁଁ। ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ହସ ଖୁସିରେ ଆଜି ଦିନଟା ପୁରା କଟେଇ ନେସୁଁ।
ବାକି
ଆଉ ଆଜି ଆମେ ଚୁଲିରେ ଆଜି କରୁଛୁ, ଭଲ ଲାଗ୍ବା ବୋଲିକିରି। ଆର୍ ଆମର ମୁଖ୍ୟତଃ ବ୍ରାହ୍ମଣମାନଙ୍କର ଟିକେ ଅଗ୍ନି ପୂଜା ମୁଖ୍ୟ ରହିସି। ଅଗ୍ନି ଦେବତାଙ୍କୁ ଆମେ ପୂଜା କରସୁଁ। କେବେ ନାଇଁ କରି, ଆଜି ମୁଇଁ ଖୁସିରେ ଏଟା ଛାନମା ବୋଲିକିରି କଲି।
ସବୁଦିନ ତ ଗ୍ୟାସ୍ରେ ରାନ୍ଧୁଛୁ।
ସବୁଦିନ ଆମେ ଗ୍ୟାସ୍ରେ ରାନ୍ଧୁ।
ଭଲ ଲାଗ୍ସି ବାକି ଦିନେ ଦିନେ ଏନ୍ତା ଚୁଲି କଲେ ନାଇଁ। ତ ଏଇଟା ଭିତର ଆଡ଼େ ମୁଇଁ ବସେଇଥିଲି, ଏଇଟା ଆମ୍ବିଳର ପରିବା ସିଝେଇ ଦେଇଥିଲି, ଡାଲି ଓହ୍ଲେଇ ଦେଇଥିଲି ନା, ଦେଖୁନ୍ ପରସି ଦେଇଛେ। ଆଉ କ୍ଷୀରିଟା ବି ହେଇଯାଇଥିଲା ନା। ଆଉ ଏଇଟା କଟା ବଛା ସବୁ ଚାଲିଛେ ଆଉ ଶାଗ ବାଛୁଛନ୍। ତ ସବୁ ସରିଲେ ଫଟାଫଟ ରନ୍ଧା ବଢ଼ା ହେବା।
ଆମ୍ବୁଲ ପକାମି ନାନୀ? ସେ ଆମ୍ବୁଲ
ସେଟା ଦେବି ଆନେ ଦିଅ ତ।
ଆର୍ କେତେ ଦହି ଟିକେ ଇଆଡ଼େ ନେଲେ କେତେ ଖଟା ହେଇଥିଲା ଟିକେ ଦେଖିଲେ କାଣା ଅଛି। ଦହି ଖଟାରେ କାଣା ଅଛି? ଦହି ଖଟା କେତେ ଅଛି କିଛି ନାଇଁ ଖାଇବୁ। ଦହି ଏତେ ଖଟା ଚାଟୁଛୁ ଚାଟୁଛୁ, ଦହି ଟିକେ କେତେ ଖଟା ଅଛି।
ଏଇ ଦୁରିଆ ଯା ଦେଖାଇ ଆଇଲା ବୋଲିକି।
ଦହି ଦେଖିଦେ, ତାପରେ କେତେ ଖଟା ଅଛି ଦେଖିକିରି ଆମ୍ବୁଲ।
ଆମ୍ବିଳ ବସିଛି ଆଜି, ଗୋଟେ ଗଞ୍ଜ ଆମ୍ବିଳ।
ହେଲା।
ବାବୁ ଏଠି ରୁକିଦେଲି, ଏଠି ରୁକି ଦେଇଥିଲେ
ଜାଗା ଆନସି ସିନେ।
ଅଛି।
ଅଛି ଦିଅ। ତାତୁଥିବା। ତ ଜତନୀଟା ପହଲା କରିଦେଲେ ସମସ୍ତେ ମିଶିକିରି ପିଠାଟା ବନେଇଦେମୁ। ସବୁ ନାନୀମାନେ ବି ଆସିଥିଲେ ନା ଦୁହି ଘରୁ। ଆଉ ଗୋଟେ ନାନୀ ହେଟା ପନିପରିବା ଛାଣି ଦଉଥିଲେ। ଆଉ ଭିତରେ ଏଇଟା ମୁଇଁ ପନିର ତରକାରୀଟା ଏଇଟା କରୁଛେ। ଆଉ ଦେଖୁନ୍, ଗୋଟେ ଛୋଟ ଜାଗାଟା ଛୋଟ ହେଲା ଆଉ ମାନେ ପନିରଟା ବେଶୀ ହେଇଗଲା। ତ ମୋତେ ଏଇଟା ଗୋଟେ ବଡ଼ ଜାଗାକେ ଓହ୍ଲିବାକେ ପଡ଼ବା। ଆଉ ଗୋଟେ ବଡ଼ ଜାଗାକେ ଓହ୍ଲି ଦେଲି। ଭିତରେ ଯାହା ମାନେ ଛୋଟ ଛୋଟ ଜିନିଷ୍ ମାନେ ଦହି ବୁନ୍ଦି ହେଲା, ଶାଗ, ଜହ୍ନିରାଇ, ଏସବୁ ଜିନିଷ ମାନେ ଘର ଭିତରେ ମୁଇଁ ସବୁ କରିଦେଉଥିଲି ଛୋଟ ଗ୍ୟାସ୍ରେ। ବାହାରେ ଗୋଟେ ବଡ଼ ଗ୍ୟାସ୍ରେ ଭାତ ହେଲା, ପିଠା ହେଲା, ଜତନୀଟା କରାହେଲା, ତରକାରୀ ବସାବି ଫେର୍। ଆଉ ବାହାରେ ଚୁଲ୍ହିରେ, କାଠର ଚୁଲ୍ହିରେ ଛଣାଛଣିଟା ଖାଲି ହଉଛେ। ତ ତିନିଟା ଜାଗାରେ ହେଇଗଲା ବୋଲିକିରି ଜଲ୍ଦି ଟିକେ ସରିଲା। 11 ବଜେକେ ଆମର ରନ୍ଧାବଢ଼ା ପୁରା ସରିଯାଇଥିଲାନ। ତ ଏନ୍ତା ସମସ୍ତେ ମିଶିକିରି କଲେ ବି ବହୁତ ଭଲ୍ ଲାଗୁଛେ ଆଉ ଫଟାଫଟ ଫଟାଫଟ ସବୁ ଜିନିଷ ହେଇଯାଉଛେ। ତ ପନିର ତରକାରୀ ପୁରା ରେଡ଼ି ହେଇଗଲାନ। ଦେଖୁନ୍, ପନିର ତରକାରୀ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ସମସ୍ତେ ବି ବହୁତ ଖୁସିରେ ଖାଇଲେ, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛେ ବୋଇଲେ। ତାପରେ ଏଇଟା ମୁଇଁ ଜହ୍ନି ରାଇଟା ବନଉଛେଁ। ଭିତରେ ଛୋଟ ଛୋଟ ଜିନିଷ୍ ମାନେ ଛୋଟ ଗ୍ୟାସ୍ରେ ହେଇଯାଉଛେ, ବଡ଼ ଜିନିଷ୍ ମାନେ ନାଇଁ ହେବାର୍ କେ, ଯେହେତୁ ଜହ କରାହଉଛେ। ତ ସେଥିର୍ଲାଗି ସେ କାଠ ଚୁଲି ଆଉ ବଡ଼ ଗ୍ୟାସ୍ ହିଁ ଦରକାର। ତ ଯତ୍ନି ହେଲା ପରେ ଏଇଟା ନାନୀମାନେ ସବୁ ପିଠା ବନଉଛନ୍, ଗଢ଼ୁଛନ୍ ପିଠା। ଆଉ ଏଇଟା ମୁଇଁ ତରକାରୀ ବସଉଛେ, ଆଉ ବାହାରେ ନାନୀ ଚୁଲିରେ ଛାଣୁଛନ୍। ତ ଏନ୍ତାକିରି ସମସ୍ତେ ଭାଗବଣ୍ଟା କରିକିରି କାମ କଲା ଲେଖେନ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି, ମଜା ଲାଗ୍ସି ସମସ୍ତେ ମିଶିକିରି କଲା ବେଲକେ। ଆଉ ବର୍ଷକର ଯାହା ଥିବା କଥାବାର୍ତ୍ତା, ଆମେ ହେନ୍ତି ପ୍ରାୟ ଭେଟ୍ ପଡ଼ି ନାଇଁ ପାରବାର୍ କି କିନି, ତ ଯାହା ଥାଇସି ଟିକେ ଦୁଃଖ ସୁଖ ହେଇ ହେଇକିରି ସବୁ କଲା ବେଲକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଘାଣ୍ଟ ତରକାରୀଟା ବସଉଛେ। ଆଉ ସବୁ ବଡ଼ ଗଞ୍ଜମାନଙ୍କରେ ଆଜି ରନ୍ଧା ହଉଛି କି ନାଇଁ, ଜହ ଜହ ଡର ବି ଲାଗୁଥିସି କେନ୍ତା କେନ୍ତା ହେଇଥିବା କେନ୍ତା ନାଇଁ ବୋଲିକିରି। ସମସ୍ତେ ଖାଇ ସାରିଲା ପରେ ଯାଇକିରି ମାନେ ଗୋଟେ ବହୁତ ବଡ଼ ଶାନ୍ତିଟେ ମିଲ୍ସି କି ଭଲ୍ ବୋଲିକିରି କହିଲେ ଯାଇକିରି ଭଲ୍ ଲାଗ୍ସି। ତ ଲୁଣ କେନ୍ତା ଲାଗିଥିବା ଏନ୍ତା ସବୁ ଗୋଟେ ଡର ଥିସି ନ, ଜହ ଜହ କି ନାଇଁ ସବୁ ଅଧିକା ଆମାଉଣ୍ଟରେ କରାହଉଛେ, ତ ହେଥିର୍ଲାଗି ଟିକେ ଡର ଲାଗୁଥିସି। ଆଉ ସମସ୍ତେ ବହୁତ ଭଲ୍ ହେଇଛେ ବୋଲିକିରି ଖାଇକିରି ଗଲା ପରେ ନିଜର ମନଟା ଶାନ୍ତି ଲାଗ୍ସି। ତ ରନ୍ଧା ତ ଅଲମୋଷ୍ଟ ସରି ଆସିଥିଲାନ, ଆଉ ପିଠା ସବୁ ବନେଇ ଦେଇକିରି ନାନୀମାନେ ଗଲେ ହେଟା। ଆଉ ପଛେ ଟିକେ ନାନୀ ଫେର୍ ଆସିଲେ, ଆଉ ଏଇଟା ପୁରୀଟା କରି ଲାଗୁଛନ୍। ତରକାରୀ ହେଇଗଲା, ଆଉ ଜଣେ ଛାନୁଛନ୍, ଜଣେ ଇଆଡ଼େ ବେଲି ଦଉଛନ୍, ଏମିତି ସବୁ କାମ ହେଇଗଲା ଆମର୍। ଆଉ ଏଇଟା ପୁରୀଟା ଫେର୍ କରିଦେଇକିରି ନାନୀ ବି ଗଲେ। ତାରପରେ ମୁଇଁ ପୁରୀଟା ଛାଣିଦେବି, ଆଉ ଭାତଟା ହେଇଗଲେ ହେଇଗଲା ଆମର ରନ୍ଧା। ତାରପରେ ପୂଜାପୂଜି ହେବା, ତାପରେ ବ୍ରାହ୍ମଣମାନେ ଆସିଲେ ଖାନା ପିନା ଆରମ୍ଭ ହେଇଯିବା। ଆଉ ଲାଷ୍ଟରେ ଏଇଟା ପୁରୀ ଯାକ ମୁଇଁ ଛାଣି ଦଉଛେ। ତ ଏଇ ସମୟରେ ଏଇଟା ସବୁ ରେଡ଼ି ହେଇଯାଇଥିଲା ନା, ଦେଖୁନ୍, ପିଠା, ମଣ୍ଡା, ପୁରୀ ଆଉ ଏଇଟା ଚିପ୍ସ ବି ଛାଣିଦେଲି ମୁଇଁ। ଆଉ ଚିପ୍ସରେ ଲଙ୍କାଗୁଣ୍ଡ ଟିକେ ଆଉ ଜଲଜିରା ଟିକେ ଦେଇ ଦେଇଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦହି ବୁନ୍ଦି, ଜହ୍ନି ରାଇ, ମାଖନ ଶାଗ, ପନିର ତରକାରୀ, ଆମ୍ବିଳ ଖଟା, କ୍ଷୀରି, ଡାଲି ସବୁ ରେଡ଼ି ହେଇଯାଇଛି ପୁରା। ଆଉ ନାନୀ ସେପଟେ ଭାତଟା ଛାଣୁଛନ୍। ତ ଏବେ ପୂଜାଟା କରିକିରି ଏବେ ଜଷ୍ଟ ବ୍ରାହ୍ମଣମାନେ ଆସିବେ, ସେମାନଙ୍କୁ ଖାଇବାକେ ଦିଆହେବା। ତ ଏବେ ଏଇଟା ସମସ୍ତେ ପଳେଇ ଆସିଲେନ, ଆମର ଜୁଏଇଁ ଗୋଟେ ଭଞ୍ଜା ଆଉ ଗାଁରୁ ବି ବ୍ରାହ୍ମଣମାନେ ଆସିକିରି ଏଇଟା ଖାନା ପିନା ଚାଲିଛେ। ଆଉ ବାପା ବି ବସିଛନ୍ ଏଇଟା ଦେଖୁନ୍। ତ ସେମାନେ ଖାଇକିରି ଗଲା ପରେ ଏଇଟା ଆମର ଘରର ଫେର୍ ସମସ୍ତେ ବସିଛନ୍, କାକା ବସିଛନ୍ ଏପଟେ, ଛୁଆମାନେ ବସିଛନ୍। ତ ଏମିତିକିରି ଫେଜ୍ ଫେଜ୍ କିରି ସମସ୍ତେ ଖାଇଲେ। ତ ଏକା ଥରେକି ଆକ୍ଚୁଆଲି ଯେ ଯେନ୍ ଆଡ଼େ ଯାଇଥିସନ୍ ସେମାନେ ଆସିକିରି ଖାଇକିରି ଯାଏସନ୍। ତାରପରେ ଏଇଟା ଆମେ ଲେଡ଼ିଜ୍ ମାନେ ଏମାନଙ୍କୁ ଦେଇ ଥୋଇ ସାରିଲା ପରେ ନାନୀ ମୁଇଁ ଲାଷ୍ଟରେ ଖାଇଲୁ। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବା। ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।